ବିଗତ ରଥଯାତ୍ରାରୁ ଶିକ୍ଷା ପାଇଛି ପ୍ରଶାସନ। ଏଥର ତ୍ରୁଟିଶୂନ୍ୟ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ଶୃଙ୍ଖଳିତ ନୀତିକାନ୍ତିକୁ ପୁରୀ ପ୍ରଶାସନର ଗୁରୁତ୍ୱ। ସମନ୍ୱୟ ରକ୍ଷା କରି କାମ କରିବାକୁ ନିଯୋଗର ପ୍ରତିଶ୍ରୁତି। ଜୁନ୍ 29 ତାରିଖ ଦେବସ୍ନାନ ପୂର୍ଣ୍ଣିମା। ଏହାପରଠାରୁ ଆରମ୍ଭ ହେବ ମହାପ୍ରଭୁଙ୍କର ରଥଯାତ୍ରା ପ୍ରସ୍ତୁତି। ଅଣସର ଗୁପ୍ତ ନୀତି ଶୃଙ୍ଖଳିତ ଭାବେ ସମ୍ପାଦନ କରିବା ସହ ତ୍ରୁଟିଶୂନ୍ୟ ରଥଯାତ୍ରା ନେଇ ପୁରୀରେ ପୁଲିସ ସହ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଦଇତାପତି ନିଯୋଗ ସଭାପତି, ସମ୍ପାଦକଙ୍କ ସମେତ ବାଡ଼ଗ୍ରାହୀ ଉପସ୍ଥିତ ଥିଲେ। ମହାପ୍ରଭୁଙ୍କର ପହଣ୍ଡି ନୀତି ଶୃଙ୍ଖଳିତ କରିବା ସହ ରଥଯାତ୍ରା, ବାହୁଡ଼ା ଯାତ୍ରା, ସୁନାବେଶ ଓ ନୀଳାଦ୍ରି ବିଜେ ଭଳି ଗୁରୁତ୍ୱପୂର୍ଣ୍ଣ ଦିନମାନଙ୍କରେ ନୀତିକୁ ସୁରୁଖୁରୁରେ କରିବା ନେଇ ହୋଇଛି ବିସ୍ତୃତ ଆଲୋଚନା। ଏଥିପାଇଁ ସମସ୍ତ ପ୍ରକାର ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ସେବାୟତ।
ଜଗନ୍ନାଥ ମହାପ୍ରଭୁଙ୍କର କେମିତି ସୁନ୍ଦର ସ୍ନାନଯାତ୍ରା, ରଥଯାତ୍ରା, ନବଯୌବନ ଦର୍ଶନ, ଗୁଣ୍ଡିଚା ଘରର ଦର୍ଶନ, ସୁନାବେଶ, ନୀଳାଦ୍ରି ବିଜେ କେମିତି ଭଲ ଭାବରେ କରାଯିବ, ସମସ୍ତ ଦଇତା ଭାଇମାନଙ୍କୁ ନେଇକି ଆସି ଏ ଗୋଟେ ଆଲୋଚନା କରାଗଲା। ଯେମିତି ଶୃଙ୍ଖଳିତ କାର୍ଯ୍ୟ କରାଯିବ, ସେଇଟା ହିଁ ଆମର ବଡ଼ ଜିନିଷ। ଆଉ ଚଳିତ ବର୍ଷର ବହୁତ ଗୁପ୍ତ ନୀତି ରହିଛି, ଯେଉଁଟା ଗୁପ୍ତ ନୀତିଟା ପରେ ମଧ୍ୟ ପରିପ୍ରକାଶ କରାଯିବ।
ସ୍ନାନ ପୂର୍ଣ୍ଣିମାଠୁ ଗୁଣ୍ଡିଚାଠୁ ରଥଯାତ୍ରା, ବାହୁଡ଼ା ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ଦର୍ଶନାର୍ଥୀଙ୍କର କେମିତି ଶୃଙ୍ଖଳିତ ଭାବରେ ଦର୍ଶନ ହେବ, କେମିତି ଶାନ୍ତି ଶୃଙ୍ଖଳା ଭାବରେ ଆମର 2026 ରଥଯାତ୍ରା ହେବ, ପୋଲିସର ସମ୍ପୂର୍ଣ୍ଣ ସହଯୋଗ ରହିବ ଏବଂ ପୋଲିସ, ସେବାୟତ, ଦଇତାପତି ମିଳିତ ସହଯୋଗରେ ଏଥର ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରା ସମ୍ପୂର୍ଣ୍ଣ ଭାବରେ ଭଲରେ ହେବ।
ଗତବର୍ଷ ବିଶୃଙ୍ଖଳାରୁ ଶିକ୍ଷା ପାଇଛି ପ୍ରଶାସନ। ସାମାନ୍ୟ ଅସାବଧାନତାରୁ ଅନେକ ଦୁର୍ଘଟଣା ଘଟିଛି। ଶ୍ରୀଗୁଣ୍ଡିଚା ନିକଟରେ ଦଳାଚକଟା ହୋଇ 3 ଜଣଙ୍କ ମୃତ୍ୟୁ ହୋଇଥିଲା। 2024ରେ ଆଡ଼ପ ମଣ୍ଡପ ପହଣ୍ଡି ବେଳେ ଚାରମାଳ ଉପରେ ଖସି ପଡ଼ିଥିଲେ ବଳଭଦ୍ର। ତେବେ ଏପରି ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ଦିଗରେ ଧ୍ୟାନ ଦେବା ସହ ପରସ୍ପର ମଧ୍ୟରେ ସମନ୍ୱୟ ରଖି କାମ କରିବାକୁ ପରାମର୍ଶ ଦିଆଯାଇଛି। ବୈଠକରେ ସ୍ନାନଯାତ୍ରା ଓ ଘୋଷଯାତ୍ରା ନୀତିକାନ୍ତିକୁ ଶୃଙ୍ଖଳିତ କରିବା, ପହଣ୍ଡି ବିଜେ ନୀତି ନିର୍ଦ୍ଧାରିତ ସମୟରେ ସମାପନ କରିବା ଏବଂ ପ୍ରଶାସନ ସହିତ ସମନ୍ୱୟ ରଖି ସମସ୍ତ କାମ କରିବାକୁ ଅନୁରୋଧ କରିଛନ୍ତି ଏସ୍ପି।
2026 ପବିତ୍ର ରଥଯାତ୍ରାକୁ ଲକ୍ଷ୍ୟ କରିକି ଦଇତାପତି ନିଯୋଗ ସାଙ୍ଗରେ ଗୋଟେ ସମନ୍ୱୟ ବୈଠକ କରାହେଇଥିଲା। ସେଇ ବୈଠକରେ ସମସ୍ତ ଆମର ଯେଉଁ ଦଇତା ସେବାୟତ ବନ୍ଧୁଗଣ ଅଛନ୍ତି, ସମସ୍ତେ ଆମକୁ ଭଲ ସୁଝାବ ଦେଇଛନ୍ତି, କ'ଣ କ'ଣ କଲେ ଆମେ ମହାପ୍ରଭୁଙ୍କର ପାବନ ରଥଯାତ୍ରାକୁ ସୁରୁଖୁରୁ ଭାବରେ ଆମେ ସୁନ୍ଦର ଭାବରେ କରିପାରିବା।
ଜୁନ୍ 29ରେ ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଏବଂ ଜୁଲାଇ ୧୬ରେ ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ବିଶ୍ୱ ନିୟନ୍ତାଙ୍କ ଏହି ଘୋଷଯାତ୍ରାକୁ ତ୍ରୁଟିଶୂନ୍ୟ କରିବା ଦିଗରେ ପୋଲିସ ପକ୍ଷରୁ ମଧ୍ୟ ସମସ୍ତ ଯୋଜନା ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଏସ୍ପି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।